ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୧ ଜାନୁୟାରୀ ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ପୁରୁଣା ବର୍ଷକୁ ବିଦାୟ ଦେଇ ଇଂରାଜୀ ନବବର୍ଷର ପ୍ରଥମ ଦିନରେ ପାଦ ଥାପିଛି ସମୟ। ସବୁଠି ଆନନ୍ଦ ଉଲ୍ଲାସର ମାହୋଲ। ପୁରୁଣା ବର୍ଷର ଦୁଃଖକୁ ଭୁଲି ନୂଆ ଆକାଂକ୍ଷା ଓ ଆଶାକୁ ନେଇ ସମସ୍ତେ ନିଜ ପ୍ରିୟଜନକୁ ନୂତନ ବର୍ଷରେ ଶୁଭେଚ୍ଛା ଜଣାଇଥାନ୍ତି। ଇଂରାଜୀ ନୂତନ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ବିଭିନ୍ନ ମହଲରେ ଉତ୍କଣ୍ଠା ଓ ଉତ୍ସାହ ଲାଗି ରହିଛି। ନବବର୍ଷର ପ୍ରଥମ ଦିନକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ଲାଗି ଚାଲିଥାଏ ବ୍ୟାପକ ପ୍ରସ୍ତୁତି। ସମସ୍ତେ ନୂଆ ଆଶା ଓ ଭରସା ନେଇ ସମୟର ତାଳେ ତାଳେ ଆଗକୁ ଯାଇଥାନ୍ତି। ୨୦୦୧ ଜାନୁୟାରୀ ୧ ତାରିଖରେ କଲିକତା ଆନୁଷ୍ଠାନିକ ଭାବରେ କୋଲକାତା ନାମରେ ନାମିତ ହେଲା। ତତ୍କାଳୀନ ବଙ୍ଗଳା ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଏହି ଘୋଷଣା ଆନୁଷ୍ଠାନିକ ଭାବରେ କରିଥିଲେ। ପଶ୍ଚିମବଙ୍ଗ ବିଧାନସଭା ଏକ ସର୍ବଦଳୀୟ ସଂକଳ୍ପ ପାରିତ ହେବା ପରେ କଲିକତା ନାମ ପରିବର୍ତ୍ତନ ହୋଇଥିଲା। ଏହାପରେ ରାଜ୍ୟ ସରକାର ଭାରତ ସରକାରଙ୍କ ନାମ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଥିଲେ, ଯାହା ଅନୁମୋଦନ ମଧ୍ୟ ହୋଇଥିଲା। ନାମ ପରିବର୍ତ୍ତନ ବିଷୟରେ ବିଜ୍ଞପ୍ତି ୨୭ ଡିସେମ୍ବର ୨୦୦୦ରେ କଲିକତା ଗେଜେଟରେ ପ୍ରକାଶିତ ହୋଇଥିଲା। ୧୮୯୪ ଜାନୁୟାରୀ ୧ ତାରିଖରେ ଜନ୍ମଗ୍ରହଣ କରିଥିଲେ ପ୍ରଫେସର ସତ୍ୟେନ୍ଦ୍ରନାଥ ବୋଷ। ସେ ଜଣେ ଭାରତୀୟ ପଦାର୍ଥ ବିଜ୍ଞାନୀ ଅଟନ୍ତି। ସେ ଗାଣିତିକ ଭୌତିକ ଶାସ୍ତ୍ରରେ ପାରଦର୍ଶୀ ଥିଲେ। ସେ ଇଂଲଣ୍ଡର ରୟାଲ ସୋସାଇଟିର ଫେଲୋସିପ୍ ପାଇଥିଲେ। ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ସେ କ୍ୱାଣ୍ଟମ୍ ମେକାନିକ୍ସ ପାଇଁ ଜଣାଶୁଣା ଥିଲେ, ଯାହାକି ବୋଷ ଆଇନଷ୍ଟାଇନ୍ ପରିସଂଖ୍ୟାନ ଓ ବୋଷ ଆଇନଷ୍ଟାଇନ୍ କଣ୍ଡେନସେଟ୍ର ମୂଳ ତତ୍ତ୍ୱ ଥିଲା। ୧୯୫୪ରେ ସେ ଭାରତ ସରକାରଙ୍କ ଦ୍ୱାରା ପଦ୍ମବିଭୂଷଣରେ ସମ୍ମାନିତ ହୋଇଥିଲେ। ସତ୍ୟେନ୍ଦ୍ରନାଥ ବୋଷ ତାଙ୍କ ନାଁରେ ଭାରତ ସରକାର ଡାକ ଟିକେଟ ଛାପିଥିଲେ। ୧୯୧୬ ଜାନୁୟାରୀ ୧ ତାରିଖରେ ଜନ୍ମଗ୍ରହଣ କରିଥିଲେ ଭୁବନେଶ୍ୱର ବେହେରା। ସେ ଜଣେ ଓଡ଼ିଆ ପ୍ରାବନ୍ଧିକ, ଅଧ୍ୟାପକ ଓ ବିଜ୍ଞାନ ଲେଖକ ଥିଲେ। ହୀରାକୁଦ ନଦୀବନ୍ଧ ନିର୍ମାଣରେ ସେ ୧୯୫୬ରେ କନିଷ୍ଠ ଯନ୍ତ୍ରୀ ଭାବେ ଯୋଗଦେଇ ପରେ ନିର୍ବାହୀ ଯନ୍ତ୍ରୀ ଭାବେ ଯୋଗ ଦେଇଥିଲେ। ୧୯୭୬ରେ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ୧୯୯୪ରେ ଶାରଳା ପୁରସ୍କାର ଓ ୧୯୯୦ରେ ଶାରଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। ୧୯୫୮ରେ ସେ ୟୁନିଭର୍ସିଟି କଲେଜ ଅଫ୍ ବୁର୍ଲାରେ ସିଭିଲ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଭାବରେ ଯୋଗ ଦେଇଥିଲେ। ପରେ ୧୯୬୧ ମସିହାରେ ସେହି କଲେଜରେ ଅଧ୍ୟକ୍ଷ ହୋଇଥିଲେ। ୧୯୫୫ ଜାନୁୟାରୀ ୧ ତାରିଖରେ ମୃତ୍ୟୁବରଣ କରିଥିଲେ ଶାନ୍ତି ସ୍ୱରୂପ ଭଟନାଗର। ସେ ରସାୟନ ବିଜ୍ଞାନୀ, ଏକାଡେମିକ୍ ଏବଂ ବୈଜ୍ଞାନିକ ପ୍ରଶାସକ ଥିଲେ। ସେ ବୈଜ୍ଞାନିକ ଏବଂ ଶିଳ୍ପ ଅନୁସନ୍ଧାନ ପରିଷଦର ପ୍ରଥମ ମହାନିର୍ଦ୍ଦେଶକ ଥିଲେ। ତାଙ୍କୁ ଭାରତର ଅନୁସନ୍ଧାନ ଲାବୋରେଟୋରୀଗୁଡ଼ିକର ପିତା ଭାବେ ଆଖ୍ୟା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।